ରାସ୍ତା ସାରା ଖାଲ, ଟିକେ ହାଉଲେ ହାଉଲେ ଚାଲ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ବର୍ଷାରେ ରାଜଧାନୀ ରାସ୍ତା ବେହାଲ। ବର୍ଷା ପୂର୍ବରୁ ରାସ୍ତା ଓ ଡ୍ରେନ୍ କାମ ସାରିବାକୁ ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଚାଲନ୍ତୁ ଦେଖିବା ବିଏମ୍ସି ତା ପ୍ରତିଶ୍ରୁତି କେମିତି ଆଉ କିଭଳି ପୂରଣ କରିପାରିଛି।
ଅସରାଏ ବର୍ଷାରେ ରାଜଧାନୀ ରାସ୍ତା ବେହାଲ। ମରଣ ଯନ୍ତା ପାଲଟିଛି କପିଳେଶ୍ୱର ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ରାସ୍ତା। ସବୁଠି ଖାଲ, କାଦୁଅ ପଚପଚ ରାସ୍ତା। ରାସ୍ତା ମଝିରେ କେଉଁଠି ବଡ଼ ବଡ଼ ଖାଲ ତ ଆଉ କେଉଁଠି ଛୋଟ। ବର୍ଷାରେ ଖାଲଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ସମାନ ଅବସ୍ଥା ଭୋଗୁଛନ୍ତି ଯୋଗେଶ୍ୱର ପାଟଣା ଓ ରାଧାରମଣ କଲୋନୀ ବାସିନ୍ଦା। ଏହି ରାସ୍ତାଟି ଏକ କେନାଲ ଉପରେ ନିର୍ମାଣ ହୋଇଛି। କେନାଲ ଥିବାରୁ ରାସ୍ତା ମଝିରେ ଏକ ଜାଲି ଦିଆଯାଇଛି, ଯାହା ରୋଡ ଲେଭେଲରୁ ତଳେ ରହିଛି। ଫଳରେ ଏହି ରାସ୍ତାରେ ଯାଆସ କରୁଥିବା ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ରାତିରେ କେମିତି ଅଟୋଟି ଦବି ଯାଇଛି। ଏମିତି ଦୃଶ୍ୟ ନିତିଦିନ ଏଠି ଦେଖିବାକୁ ମିଳୁଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ରାତିରେ ଗାଡ଼ି ଘୋଡ଼ା ଗଲାବେଳକୁ ଗଳି ପଡ଼ୁଛନ୍ତି, ନେଉଟି ପଡ଼ୁଛି ଗାଡ଼ି। କରିନାହାନ୍ତି, କରିବେ କରିବେ ବୋଲି ସବୁବେଳେ କରୁଛନ୍ତି, କରୁନାହାନ୍ତି ଆଉ।
କାଇଁ ଅସୁବିଧା କ'ଣ? କର୍ପୋରେଟରଙ୍କୁ ଜଣା ହେଇଛି?
ହଁ, ଜଣା ହେଇଛି, କେତେଥର ଲେଖିକି ଦେଇସାରିଲୁଣି, ଏମାନେ ଦେଇସାରିଲୁଣି, ଏମାନେ କରୁନାହାନ୍ତି।
ହୁଁ। ସେଟା।
ହଁ, 2007ରେ କେନାଲ ବନ୍ଧ ଉପରେ କରାଯାଇଥିଲା। ପର୍ପସ୍ ଥିଲା ଯେ ବର୍ଷା ପାଣିଟା ୟା ଭିତରେ ଯିବ, କିନ୍ତୁ ତା ଦ୍ୱାରା ବର୍ଷା ପାଣି ଯାଉନି, ଯାହା ଅସୁବିଧା ହେଉଛି।
ହୁଁ।
ଏଇଟା ରୋଡ଼ ଲେବୁଲରୁ ତଳକୁ ଥିବାରୁ ସବୁବେଳେ ଆକ୍ସିଡେଣ୍ଟ ହେଉଛି।
ହୁଁ।
ବେଶୀ ବାଇକ୍ ଆଉ କାର୍ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି, ଚଳାଚଳରେ ବହୁତ ଅସୁବିଧା ହେଉଛି।
ଆଚ୍ଛା।
ଆମେ ମ୍ୟୁନିସିପାଲିଟିଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେମାନଙ୍କ କିଛି ଫଳ ମିଳିନି।
ତ ସାର୍ ଏବେ।
ସେମାନେ ଆସୁନାହାନ୍ତି କି କିଛି ରେସ୍ପନ୍ସ ଆସୁନି।
ତେବେ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ମରାମତି ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେପଟେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସିର ଡ୍ରେନ୍ ଓ ରୋଡ ବିଭାଗ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ।
ଜାଲି ତଳେ ରହିଛି, ରୋଡ଼ ଉପରକୁ ରହିଯାଇଛି। ତାକୁ ଆମେ ନିଶ୍ଚିନ୍ତ ରୂପେ ଆମେ R&Bର ଦୃଷ୍ଟି ଆକର୍ଷଣ କରିବୁ କି ଡ୍ରେନେଜ୍ର ଏକ୍ଜିକ୍ୟୁଟିଭଙ୍କ ସାଙ୍ଗେ କଥା ହେଇକି ସେ ହାଇଟ୍ କରେଇବୁ ଜାଲିକୁ, ଯେଉଁଠିକି ଦୁର୍ଘଟଣା ଯେଉଁମାନେ କାଲି ହେଇଥିଲା, ଯେଉଁ କହୁଛନ୍ତି ଦୁର୍ଘଟଣା, ତାକୁ କିପରି ସମ୍ଭବପର ହେବ, ଜଲ୍ଦି ଯଥାଶୀଘ୍ର ଆମେ କାମ କରିବାକୁ ଯାଉଛୁ।
ଏହି ଅଞ୍ଚଳ ଦୁଇଟି ୱାର୍ଡ ମଧ୍ୟରେ ରହିଥିବାରୁ ଦୀର୍ଘ ଦିନ ହେଲାଣି ସମସ୍ୟା ଥାଇ ମଧ୍ୟ ସମାଧାନ ହୋଇପାରୁନି। ତେବେ ଦେଖାଯାଉ କେବେ ଏହି ରାସ୍ତା ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।